ମୁଁ ଚାହେଁ ତମେ ତୁମର ସବୁ ଆଇଡ଼ିଆକୁ ଆମ ସାଙ୍ଗରେ ସେୟାର କର। ଆଉ ସେ ଟ୍ୟାଲେଣ୍ଟ ତୁମର ଅଛି, ଏଇଟା ମୁଁ ବହୁତ ଭଲରେ ଜାଣିଛି। ଆଉ ରଜ ଇଭେଣ୍ଟ କରି ତୁମେ ଏଇଟା ପ୍ରୁଭ୍ କରିକି ଆମ ସମସ୍ତଙ୍କୁ ଦେଖେଇ ଦେଇଥିଲ। ଆଉ ସେଇଟା କେବଳ ସକ୍ସେସ୍ ହେଇଥିଲା only because of you. And ମୁଁ ଆଶା କରୁଛି ତୁମେ ଆଗକୁ ଆମ ସମସ୍ତଙ୍କୁ ବିଜନେସ୍ରେ ସିଓର ହେଲ୍ପ କରିବ।
ମୁଁ ବହୁତ ଖୁସି ଶିବ, ତମେ ମୋ ବିଷୟରେ ଏମିତି ଭାବୁଛ। ହେଲେ ଭାଇ ଯଦି ସେସବୁ ନ ଭାବୁଥାନ୍ତି, ସେ ଯଦି ମୋ ଟ୍ୟାଲେଣ୍ଟ ଉପରେ ସିଓର ନଥାନ୍ତି।
କିଏ କ'ଣ ସିଓର ନାହାନ୍ତି?
ଆକ୍ଚୁଆଲି ଲିସା ଗୋଟେ ବିଜନେସ୍ ପ୍ରପୋଜାଲ୍ ରେଡ଼ି କରୁଛନ୍ତି।
ରିଏଲି? ତାହେଲେ ସେ ପ୍ରପୋଜାଲଟା କ'ଣ ଆମ ସମସ୍ତଙ୍କୁ ବି କୁହ।
ଇଏ ପୁଣି ମୋ ପାଦରେ କଣ୍ଟା ହେଇ ଫୁଟିଯିବାକୁ ଆସିଲା। ଦୁର୍ଗା ଯେମିତି ପଚାରୁଛି, ମୋତେ ଇଏ ଫସେଇ ଦେବ। ନା ନା, ଏମିତି କହି ପୁଣି ମୋତେ ଜିତିଯିବ, ମୁଁ ଦେଖିପାରିବିନି। କିନ୍ତୁ କ'ଣ କରିବି ଏବେ?
ଲିସା ତାଙ୍କ ପ୍ରପୋଜାଲ୍ ଏଯାଏଁ କମ୍ପ୍ଲିଟ୍ କରିନାହାନ୍ତି। ମୁଁ ଚାହେଁ ଲିସା ଏଭ୍ରିଡେ ଅଫିସ୍ ଆସନ୍ତୁ ଆଉ ତାଙ୍କ ପ୍ରପୋଜାଲ୍କୁ ସେ କମ୍ପ୍ଲିଟ୍ କରନ୍ତୁ ଆଉ ଆମ ସମସ୍ତଙ୍କୁ ବିଜନେସ୍ରେ ହେଲ୍ପ କରନ୍ତୁ।
Yes, good idea. Lisa ଯଦି ସବୁଦିନ ଅଫିସ୍ ଯିବେ, ତାହେଲେ ଦୁର୍ଗା ବି ସବୁଦିନ ଅଫିସ୍ ଯିବେ, ଆମକୁ କାମରେ ହେଲ୍ପ କରିବେ ଆଉ ସେ ଜାଣିବେ ଆମେ ବିଜନେସ୍କୁ ଆଗକୁ ନେବା ପାଇଁ କେତେ ପରିଶ୍ରମ କରୁଛେ।
ତାମାନେ ତମେ କ'ଣ ଭାବୁଛ ତମେ ଏକା ପରିଶ୍ରମ କରୁଛ, ମୁଁ କରିପାରିବିନି? ଦେଖିବା ରୁହ, ତମଠୁ ଅଧିକା ପରିଶ୍ରମ ମୁଁ କରିବି।
ହଉ, ଆମେ ବି ଦେଖିବା ନାଇଁ।
ଅଫିସରେ ଏମାନେ ସବୁ କ'ଣ କରିବେ ମୁଁ ତ ଜାଣିନି, କିନ୍ତୁ ହଁ, ଜଣେ କିନ୍ତୁ ବିଜନେସ୍ର ସବୁ ପ୍ରକାର ପ୍ଲାନିଂ କରିସାରିଲାଣି। କ'ଣ ଲିସା, ମୁଁ ଠିକ୍ କହିଲି ନା?
ନାଇଁ, ମୁଁ କିଛି ପ୍ଲାନ୍ କରୁନି। କ'ଣ ପାଇଁ କରିବି? ନାଇଁ, ଆକ୍ଚୁଆଲି ମୁଁ ଅଫିସ୍ ବାହାରିବା କଥା ଭାବୁଥିଲି। ମୁଁ ଯାଉଛି, ରେଡ଼ି ହେବି। ଏବେ ମୁଁ କ'ଣ କରିବି? ଖାଲି ଅଫିସ୍ ଗଲେ ତ ହେବନି, କିଛି ବିଜନେସ୍ ଆଇଡ଼ିଆ ଦେବାକୁ ହେବ। ନିଶା ଯଦି ଥାନ୍ତା ତାହେଲେ ହୁଏତ ଗୋଟେ ମିନିଟ୍ରେ ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାନ୍ତା। ସେ ପୋଡ଼ା ମୁହିଁ ଯାଇଛି ଯେ ଯାଇଛି, ଫେରିବାର ନାଁ ଧରୁନି। ତାକୁ ବି ଏଇ ଟାଇମ୍ରେ ହିଁ ଯିବାର ଥିଲା। ଓ ଗଡ୍।
କ'ଣ ହେଲା?
ମୁଁ ବୁଝିପାରୁନି, ମୋର ଅଫିସରେ କ'ଣ କାମ ଯେ?
ଆରେ, ଅଫିସରେ କାମ ତ ବହୁତ ଅଛି। ତମେ ଚାହିଁଲେ ସବୁ କାମ କରିପାରିବ ଯେଉଁଟା ମୁଁ କରୁଛି। ଆଉ ସେଇଥିପାଇଁ ତ ମୁଁ ଚାହୁଁଛି ତମେ ଅଫିସ୍ ଜଏନ୍ କର ବୋଲି।
କିନ୍ତୁ ଆଦିତ୍ୟ।
ଜାଣିଛି, ତମର ଅଫିସ୍ ଅପେକ୍ଷା ଫ୍ୟାମିଲି ବେଶୀ ଇମ୍ପୋର୍ଟାଣ୍ଟ। ତମେ ଚାହଁ ସମସ୍ତଙ୍କ ପାଖରେ ରୁହ ଆଉ ସମସ୍ତଙ୍କ କେୟାର ନିଅ। ଆଉ ସେଇଥିପାଇଁ ମୁଁ ତୁମକୁ ଅଫିସ୍ ଜଏନ୍ କରିବାକୁ କେବେ ବାଧ୍ୟ କରେନି। କିନ୍ତୁ ଏବେ ଅନ୍ୟ କିଛି ବି ଉପାୟ ନାହିଁ, ତୁମକୁ ଯେମିତି ହେଲେ ଅଫିସ୍ ଯିବାକୁ ହେବ।
କିନ୍ତୁ କାହିଁକି?
ଲିସା ଅଫିସ୍ ଯିବେ ବୋଲି ଶିବ କହିଲା, ତମେ ଶୁଣିଛ? ମୋର ସେ ଲିସା ଉପରେ ଜମା ବି ବିଶ୍ୱାସ ନାହିଁ। ଶିବର ବ୍ରେନ୍ ୱାଶ୍ କରି ସେ ଅଫିସରେ କିଛି ବି କରିପାରେ। ତମେ ଅଫିସରେ ରହିଲେ ଲିସା ଉପରେ ନଜର ରଖିବ ଆଉ ସିଏ ସେମିତି ଯଦି କିଛି କରିବାକୁ ଚେଷ୍ଟା କରେ, ସେଇଟା ଭୁଲ ବୋଲି ତମେ ଶିବକୁ ବୁଝେଇ ଦେଇପାରିବ।
ନାଇଁ ଆଦିତ୍ୟ, ଶିବ କ'ଣ ଛୋଟ ପିଲା? ତାଙ୍କ ନିଜର ବି ତ କିଛି ପସନ୍ଦ ଅଛି ନା। ଲିସାଙ୍କ କଥାରେ ପଡ଼ି ସେ ଯଦି ଲିସା ଯାହା ଚାହୁଁଛନ୍ତି ସେୟା କରନ୍ତି, ତାହେଲେ ମୁଁ କହିଲେ କ'ଣ ସେ ଶୁଣିବେ? ବରଂ ମୋତେ ଲାଗୁଛି ତମେ ଯଦି ତାଙ୍କୁ କହିବ ତାହେଲେ ସେ ତମ କଥା ନିଶ୍ଚୟ ଶୁଣିବେ, କାହିଁକି ନା ସେ ଆଗ ଭଳିଆ ତମ ସହିତ ମିଶୁଛନ୍ତି ଆଉ ତମକୁ ଅଧିକାଂଶ ସପୋର୍ଟ ବି କରୁଛନ୍ତି।
ନାଇଁ ଦୁର୍ଗା, ତମେ ଯେତେବେଳେ ହସ୍ପିଟାଲରେ ଥିଲ ସେତେବେଳେ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କଟା କିଛିଟା ନର୍ମାଲ ହେଇଛି। ପୁରୁଣା ଲିସା ଆଉ ବର୍ତ୍ତମାନ ଲିସା କଥାକୁ ନେଇ ତା ମନରେ ମୋ ପ୍ରତି ଏବେ ବି ରାଗ ରହିଛି। ଆଉ ଲିସା ଏସବୁ କଥା ଜାଣିଛନ୍ତି ଆଉ ସେ ନିଶ୍ଚୟ ଏ କଥାର ଫାଇଦା ଉଠାଇବେ। ଏବେ ଏଇଟା ପ୍ରୋବ୍ଲେମ୍ ନୁହଁ, କିନ୍ତୁ କମ୍ପାନୀର କଥାକୁ ନେଇ ମୁଁ କିଛି ବି ରିସ୍କ ନେବାକୁ ଚାହୁଁନି। କମ୍ପାନୀର କିଛି କ୍ଷତି କଲା ଭଳିଆ ସୁଯୋଗ ମୁଁ ଲିସାଙ୍କୁ କେବେ ବି ଦେଇପାରିବିନି।
ଆଦିତ୍ୟ ଠିକ୍ କହିଛି ବୋଉ। ବର୍ତ୍ତମାନ ପରିସ୍ଥିତିରେ ତୋର ଅଫିସ ଯିବା ନିହାତି ଦରକାର।
କିନ୍ତୁ ବାବା, ମୁଁ ଅଫିସରେ କରିବି କ'ଣ?
ମୁଁ କହିଲି ତ, ଲିସାଙ୍କ ଉପରେ ନଜର ରଖିବ।
ସେମିତି କଲେ ଲିସା କ'ଣ ପ୍ଲାନ୍ କରୁଛନ୍ତି ସେ ବିଷୟରେ ଆମେ ଜାଣିପାରିବା ଆଉ ମୋତେ ସପୋର୍ଟ ମିଳିବ।
ଆରେ, କ'ଣ ଚିନ୍ତା କରୁଛୁ ମା? ଦେଖ ମା, ଆଦି କହିବା ଅନୁସାରେ ତୁ ତା ସାଙ୍ଗରେ ଅଫିସ ଯା, ଆଉ ଲିସା ହାତରୁ କମ୍ପାନୀକି ରକ୍ଷା କରିବା ପାଇଁ ତୁ ହିଁ ଏକମାତ୍ର ବାଟ। ଦେଖ ମା, ଆଉ କାହା ପାଇଁ ହଉ କି ନ ହଉ, ମୋ ପାଇଁ ତତେ ଏସବୁ କରିବାକୁ ପଡ଼ିବ।
ଲିସା, ତମେ ତୁମ ପ୍ରପୋଜାଲ୍ ଯାହା ଦେବା କଥା ଟିକେ ଜଲ୍ଦି ଦିଅ।
ମୁଁ ଏବେ କ'ଣ କରିବି? ମୁଁ ତ କିଛି ପ୍ରିପେୟାର କରିନି। କ'ଣ ପ୍ରପୋଜାଲ୍ ବିଷୟରେ ୟାଙ୍କୁ କହିବି? ନା, ମୋତେ କିଛି ଭାବିବାକୁ ହେବ ଯେଉଁଥିରେ ଶିବଙ୍କୁ ସେ ମିଛ ପ୍ରପୋଜାଲ୍ ବିଷୟରେ କ'ଣ କହିବି ସେ କଥା ଭାବିବାକୁ ଟାଇମ୍ ମିଳିଯିବ।
ଜଣେ କ୍ଲାଏଣ୍ଟ ଫୋନ୍ କରିଛନ୍ତି।
ହଁ, ତମେ ରିସିଭ୍ କରିନିଅ, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ଓକେ।
ଓହୋ, ଯା ହଉ, କିଛି ଭାବିବାକୁ ସମୟ ମିଳିଗଲା। ମୁଁ ଶିବଙ୍କୁ ଏମିତି କିଛି ଆଇଡ଼ିଆ ଦେବି ଯାହା ସେ ଲାଇକ୍ କରିବେନି। ତା ଛଡ଼ା ଏ ଅଫିସ୍ କାମରେ ମୁଣ୍ଡ ପୂରେଇଲେ ମୁଁ ଦୁର୍ଗାଠୁ ପ୍ରତିଶୋଧ ନେବା କାମଟା ଠିକ୍ସେ ପୂରା କରିପାରିବିନି। ତା ଉପରେ କି ଘର ଉପରେ ଠିକ୍ସେ ନଜର ରଖିପାରିବିନି। ତା ଛଡ଼ା ମୋ ଏଗେନଷ୍ଟରେ ସେ କ'ଣ ପ୍ଲାନ୍ କରୁଛି ମୁଁ କିଛି ବି ଜାଣିପାରିବିନି। ମୋର ପ୍ରଥମ ଟାର୍ଗେଟ୍ ହେଲା ଦୁର୍ଗା।
ମୁଁ ଆଜି ବହୁତ ଖୁସି, କାହିଁକି ନା ତୁମେ ସବୁବେଳେ ମୋ ପାଖେ ପାଖେ ରହିବ।
ବାସ୍, ତାମାନେ ତମେ ଚାହୁଁଛ ଏଇଥିପାଇଁ ମୁଁ ଅଫିସ୍ ଆସେ?
ଆରେ ନାହିଁ, ସେ କଥା ନୁହଁ। ମୁଁ ଚାହୁଁଛି ତୁମେ ଅଫିସ୍ ଆସ ଆଉ ଲିସାଙ୍କ ଉପରେ ନଜର ରଖ, କାହିଁକିନା କମ୍ପାନୀର ରେପୁଟେସନ୍ ଉପରେ ଆଞ୍ଚ ଆସିଲା ଭଳିଆ କିଛି କାମ ଲିସା କରନ୍ତୁ, ମୁଁ ସେ କଥା ଚାହେଁନି। ଗୋଟେ କଥା ମୁଁ ବୁଝିପାରୁନି, ଲିସା ଏମିତି ବିଜନେସ୍ ପ୍ରପୋଜାଲ୍ ପ୍ରିପେୟାର କରିବା କଥା କାହିଁକି ଚିନ୍ତା କଲେ?
ମେ ବି ସିଏ ଚାହୁଁଛନ୍ତି ସମସ୍ତଙ୍କର ଆଟେନସନ୍ ତାଙ୍କ ଆଡ଼କୁ ରହୁ।
ଏମିତି କରିବା ଦ୍ୱାରା ତାଙ୍କର ଲାଭ କ'ଣ ହେବ? ସେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଏ ଘରର ଭଲ ବୋହୂ, ଶିବର ଭଲ ସ୍ତ୍ରୀ, ଆଉ ସେ ଶିବକୁ ବେଶୀ ଭଲ ପାଆନ୍ତି? ଏଇଆ ଏମିତି ତ ନୁହଁ, ସେ ଶିବକୁ ସତରେ ଭଲ ପାଉଛନ୍ତି ଆଉ ଆମ କମ୍ପାନୀର ଆମ ଘରର ଭଲ ହେଲା ଭଳିଆ କିଛି କାମ କରି ଏ ଘରର ସମସ୍ତଙ୍କ ମନ ଜିତିବାକୁ ଚାହୁଁଛନ୍ତି। ସେ ମେ ବି ଭାବୁଥିବେ ଏମିତି କରିବା ଦ୍ୱାରା ଆମ ଘରର ପରିବାରର ସମସ୍ତେ ତାଙ୍କୁ ଭଲ ବୋହୂ ଭାବେ ସ୍ୱୀକାର କରିବେ।
ଜମା ବି ନୁହଁ ଆଦିତ୍ୟ, ଏଭଳିଆ ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ସେମାନେ ରିଚ୍ ଆଉ ଇନୋସେଣ୍ଟ ପିଲାମାନଙ୍କୁ ତାଙ୍କ ପ୍ରେମ ଜାଲରେ ଫସାନ୍ତି, ତାପରେ ତାଙ୍କୁ ତାଙ୍କ ଫ୍ୟାମିଲିଠୁ ଅଲଗା କରିଦିଅନ୍ତି ଆଉ ନିଜ ସ୍ୱାର୍ଥ ହାସଲ ହେଇଗଲା ପରେ ସେ ତାକୁ ଛାଡ଼ି ଦିଅନ୍ତି। ମୁଁ ତ ଭାବିପାରୁନି ଆଦିତ୍ୟ, ଆମ ଶିବଙ୍କ ସହିତ ଏମିତି ହେବ, କେଉଁ ଝିଅ ତାଙ୍କ ସହିତ ଏମିତି କରିବ, ଏଇଟା ମୁଁ କେବେ ବି ଭାବିନଥିଲି। କିନ୍ତୁ ମୁଁ ତୁମକୁ କଥା ଦେଉଛି ଆଦିତ୍ୟ, ଶିବଙ୍କ ସହିତ ଏମିତି ହେବାକୁ ମୁଁ ଦେବିନି।
ମୁଁ ଜାଣିଛି, ଆଉ ତମ ଉପରେ ମୋର ସେ ବିଶ୍ୱାସ ବି ଅଛି। ଆଉ ଏସବୁ କଥାରେ ସପୋର୍ଟ କରିବାକୁ ମୁଁ ସବୁବେଳେ ତମ ସାଙ୍ଗରେ ଥିଲି ଆଉ ଅଛି।
ଠିକ୍ ଅଛି ଦୁର୍ଗା, ମୁଁ ବି ଦେଖିବି ତୋର ଏ ଦୌଡ଼ କେତେ ଦୂର। ମୁଁ ତ ଏତେ ବାଟ ଭାବିନଥିଲି। ଯଦି ତୁ ଭାବିଛୁ ତାହେଲେ ତ ଏ ଗେମ୍ ମୁଁ ନିଶ୍ଚୟ ଖେଳିବି ଆଉ ଏ ଖେଳରେ ମୁଁ ଜିତିବି। ତୁ ଦେଖ ଆଗକୁ କ'ଣ ହେଉଛି। ଏବେ ମୁଁ ମୋ ପ୍ରପୋଜାଲ୍ ସେୟାର କରିବାକୁ ରେଡ଼ି ଅଛି।
ରିଏଲି? ତାହେଲେ ବସ ଆଉ ତୁମ ପ୍ରପୋଜାଲ୍ଟା ଦିଅ।
ମୁଁ ଏଇଠି ଠିକ୍ ଅଛି। ତାହେଲେ ଏବେ ମୋ ପ୍ରପୋଜାଲଟା ଶୁଣ।
ନାଇଁ ଲିସା, ମୋତେ ଲାଗୁଛି ଆମ ଫ୍ୟାମିଲି ଆଉ ବୋର୍ଡ଼ ଅଫ୍ ଡିରେକ୍ଟର ତୁମ ପ୍ରପୋଜାଲ୍ ଆକ୍ସେପ୍ଟ କରିବେ। ନୋ।
ଓହୋ ଶିବ, don't worry, ମୋ ପାଖରେ ଆଉ ଗୋଟେ ବଢ଼ିଆ ଆଇଡ଼ିଆ ବି ଅଛି। ଶୁଣ, ଆମେ ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ କରିବା। ସେଠି ମୁଁ ମୋର ଏ ପ୍ରପୋଜାଲର ବେନିଫିଟକୁ ସମସ୍ତଙ୍କ ଆଗରେ ସେୟାର କରିବି। ମୁଁ ଭାବୁଛି ସମସ୍ତେ ଏଟାକୁ ଆକ୍ସେପ୍ଟ କରିବେ। ଆଉ ଏମିତି କରି ଆମେ ଆମ ନିଜ ପାଇଁ ବି କିଛି କରିପାରିବା।
ସରି, କ'ଣ କହିବା ପାଇଁ ଚାହୁଁ ତମେ?
ଆମେ ସେ ପାର୍ଟିରେ ସମସ୍ତଙ୍କୁ ଜଣାଇଦେବା ଯେ ଆମେ ଦୁଇ ଜଣ ମ୍ୟାରେଜ୍ କରିସାରିଛନ୍ତି। ଏବେ ମୁଁ ତମ କମ୍ପାନୀର ୱାର୍କର ହିସାବରେ ନୁହେଁ, ବରଂ ତମ ୱାଇଫ୍ ହିସାବରେ ଏ ବିଜନେସ୍ ପ୍ରପୋଜାଲ ସମସ୍ତଙ୍କୁ ସେୟାର କରୁଛି। ଆଉ ଯେତେବେଳେ ସମସ୍ତେ ଜାଣିବେ ମୁଁ ଏ କମ୍ପାନୀର ବେନିଫିଟ୍ ପାଇଁ ଏ ପ୍ରପୋଜାଲ ଦେଇଛି, ତାପରେ ତ ସମସ୍ତେ ଏ କଥାକୁ ମାନିନେବେ। ଯଦି ବି ଏ ପ୍ରପୋଜାଲରେ କେହି ରାଜି ନ ହୁଅନ୍ତି, ତଥାପି ସମସ୍ତେ ତ ଜାଣିଯିବେ ନା କି ମୁଁ ତମ ୱାଇଫ୍ ବୋଲି, ଆମେ ଦୁଇ ଜଣ ମ୍ୟାରେଜ୍ କରିସାରିଛନ୍ତି ବୋଲି, ବାସ୍। ଆଉ ସେତେବେଳେ ତ ତମ ଘର ଲୋକ ମୋତେ ମାନି ନେବାକୁ ବାଧ୍ୟ ହେବେ। ଶୁଣ, ତମେ ଆଗେ ଏଇ ପ୍ରପୋଜାଲ ବିଷୟରେ ତମ ଭାଇଙ୍କ ସହିତ ଡିସ୍କସନ୍ କର। ସିଏ କ'ଣ କହୁଛନ୍ତି ଆଗେ ଦେଖ।
ଓକେ।
ଶିବ ଫୋନ୍ କରିଛି।
କଥା ହୁଅ।
ହଁ ଶିବ, କହ।
ଭାଇ, ମୁଁ ଆକ୍ଚୁଆଲି ଲିସାଙ୍କ ପ୍ରପୋଜାଲ୍ ବିଷୟରେ ତୁମ ସାଥିରେ କିଛି ଡିସ୍କସନ୍ କରିବା ପାଇଁ ଚାହୁଁଛି।
ଠିକ୍ ଅଛି।
Okay, thanks.
Shiva, ଲିସାଙ୍କ ପ୍ରପୋଜାଲକୁ ନେଇକି କାହିଁକି ଏତେ ସିରିୟସ୍, ମୁଁ ସେ କଥା ବୁଝିପାରୁନି। ତମକୁ କ'ଣ ଲାଗୁଛି, କମ୍ପାନୀକୁ ବେନିଫିଟ୍ ହେଲା ଭଳିଆ ସେ କିଛି ପ୍ରପୋଜାଲ୍ ଦେଇଥିବେ?
ନୋ, ନୋ we. ତଥାପି ଆମକୁ ଶିବଙ୍କ କଥା ଶୁଣିବାକୁ ହେବ, ତା ନହେଲେ ହୁଏତ ସେ ଆମ ଉପରେ ରାଗିପାରନ୍ତି, ଆଉ ସେ ରିସ୍କ ମୁଁ ନେବାକୁ ଚାହୁଁନି।
ଲିସା ଆଉ ଶିବକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ମୁଁ ସେ କଥା ବୁଝିପାରୁନି। ମୋତେ ଲାଗୁଛି ଲିସା ଏଥର ନିଶ୍ଚୟ କିଛି ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ଆଉ ସିଏ ଯେଉଁ ପ୍ରପୋଜାଲ୍ ଦେଇଛନ୍ତି, ତାହେଲେ ସେଥିରେ ତାଙ୍କର ନିଶ୍ଚୟ କିଛି ଲାଭ ଥିବ।
ଏକ୍ଜାକ୍ଟଲି, ତାଙ୍କ ଭଳି ସ୍ୱାର୍ଥପର ଝିଅ କେବଳ ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରନ୍ତି। ଲିସା ପୁଣି ଆମ ଘର ପାଇଁ କିଛି ଭଲ ଚିନ୍ତା କରିବେ, ତାର ପ୍ରଶ୍ନ ହିଁ ଉଠୁନି। ବଟ୍ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ତାଙ୍କ ଚାଲରେ କେବେ ବି ସକ୍ସେସ୍ ହେବାକୁ ଦେବିନି। ଆମେ ତାଙ୍କ ପ୍ରପୋଜାଲ୍ ଆକ୍ସେପ୍ଟ ହିଁ କରିବାନି।
ସେମିତି କଲେ କେମିତି ହେବ? ଆମେ ଲିସାଙ୍କ ପ୍ରପୋଜାଲକୁ ଯଦି ଆକ୍ସେପ୍ଟ ନ କରୁଛେ, ତାମାନେ ଆମେ ଶିବର ଏଗେନଷ୍ଟରେ ଯାଉଛେ। ସେଇଟା ତ ଆମେ କରିପାରିବାନି। ତା ଛଡ଼ା ତୁମେ ନିଜେ ଆଜି ଅଫିସରେ କହିଥିଲ, ଶିବକୁ ଖରାପ ଲାଗିଲା ଭଳିଆ କିଛି ବି କାମ କରିବାନି। ସେଇଟା ଆମେ ବର୍ତ୍ତମାନ ପରିସ୍ଥିତିରେ କରିବା ଉଚିତ ବି ହେବନି।
ବୁଝିଲି, କିନ୍ତୁ
ଚାଲ, ଆମେ ବାବାଙ୍କଠୁ ସଜେସନ୍ ନେବା। ଏଇ ଟାଇମ୍ରେ କେଉଁଟା କରିବା ଉଚିତ, କେଉଁଟା ଅନୁଚିତ, ବାବା ବେଟର୍ ଆଇଡ଼ିଆ ଦେଇପାରିବେ।
ନାଇଁ ଆଦିତ୍ୟ, ଆମେ ତ ଶିବ ଲିସାଙ୍କ କଥା ଭାବି ଏତେ ଟେନସନ୍ରେ ଅଛୁ। ବାବାଙ୍କୁ ତାଙ୍କ ବିଷୟରେ କହି ଟେନସନ୍ ଦେବା ଉଚିତ ନୁହଁ। କ'ଣ କରିବାକୁ ହେବ ସେ ବିଷୟରେ ଆମେ ହିଁ ଚିନ୍ତା କରିବା। ଆସ।
ଆରେ, ଇଏ ଅଫିସରୁ ଫେରିଲ?
ଆଜ୍ଞା ବାବା।
ସେଠି ସବୁ ଠିକଠାକ ଅଛି ତ? ଲାଗୁଛି ମୋ ପ୍ରଶ୍ନଟା ଭୁଲ। ଲିସା ଅଫିସ ଯାଇଥିଲା ଯେତେବେଳେ ଏ ପ୍ରଶ୍ନ ପଚାରିବାଟା ମୋର ଭୁଲ। ମୋର ବରଂ ପଚାରିବା ଉଚିତ ଥିଲା ଯେ ଲିସା ଆଜି ଅଫିସରେ କି ଝାମେଲା କରିଛି ଆଉ ତମେମାନେ ତାକୁ କେମିତି ହ୍ୟାଣ୍ଡେଲ୍ କରିଛ।
ନାଇଁ ବାବା, ଆପଣ ଯାହା ଭାବୁଛନ୍ତି ସେମିତି କିଛି ନୁହଁ।
ଆରେ ବାବା, ଯଦି ଏକଥା ସତ ହେଇଥାଏ ତାହେଲେ ତ ବହୁତ ଭଲ କଥା, କିନ୍ତୁ ଏକଥା ତୁ ଭାବିବୁନୁ ଯେ ଏକଥା ଶୁଣିକି ମୁଁ ନିଶ୍ଚିନ୍ତ ହେଇଗଲି। ଲିସା ଏ ଘରେ ଅଛି ମାନେ ବିପଦ ଅଛି, କାରଣ ସେ ହେଉଛି ଗୋଟାଏ କୁହୁଳୁଥିବା ଅଙ୍ଗାର। କେତେବେଳେ ଘରେ ଆଉ ଅଫିସରେ ନିଆଁ ଲଗେଇଦେବ ତାର କିଛି ଠିକଣା ନାହିଁ।
ବାବା, ମୁଁ ଥିବା ଯାଏ ସେମିତି କିଛି ବି ହେବନି। ଅନ୍ତତଃ ଆପଣ ମୋ ଉପରେ ଏତିକି ଭରସା ରଖନ୍ତୁ।
ତୋ ଉପରେ ଆଉ ଆଦିତ୍ୟ ଉପରେ ସେ ଭରସା ମୋର ଅଛି ରେ ବା। ତମେ ଦି ଜଣ କିନ୍ତୁ ଟିକେ ସତର୍କ ରହିବ। ତମେ ସିନା ଏ ଘର ଲୋକଙ୍କ ଚଲା ବାଟରେ ଫୁଲ ବିଛଉଛ, କିନ୍ତୁ କଣ୍ଟା ବିଛାଇବା ପାଇଁ ଏ ଘରେ ଲିସା ବି ଅଛି। ତେଣୁ ତମ ଦି ଜଣକୁ ଫୁଲ ବିଛେଇବା ସାଙ୍ଗେ ସାଙ୍ଗେ କଣ୍ଟା ବି ଗୋଟେଇବାକୁ ପଡ଼ିବ। ହେଲେ ଗୋଟେ କଥା ମନେ ରଖିବ, ଯାହା ବି ପଛେ ହେଇଯାଉ, ଏ ଘରକୁ କେବେ ଭାଗ ଭାଗ ହେବାକୁ ଦେବୁନି।
ନାଇଁ ବାବା, ସେମିତି କେବେ ବି ହେବନି।
ହଁ ବାବା, ମୁଁ ସେଇଥିପାଇଁ ଦୁର୍ଗାଙ୍କୁ କହିଛି ସବୁଦିନ ଅଫିସ୍ ଯିବେ। ସେ ଅଫିସ୍ ଯାଇକି ଲିସାଙ୍କ ଉପରେ ନଜର ରଖିଲେ ଲିସା ଆମ କ୍ଷତି କରିବାକୁ ସୁଯୋଗ ହିଁ ପାଇବେନି।
ଏକଦମ ଠିକ। ହେଲେ ସେ ବିଷୟରେ ତ ଆମେ ଦି ଜଣ କଥାବାର୍ତ୍ତା ହେଇଥିଲେ। ଆଚ୍ଛା, ଏଥିରେ ବୋହୂର କିଛି ଆପତ୍ତି ଅଛି କି?
ନାଇଁ ବାବା, କିନ୍ତୁ ମୁଁ ଘରେ ନ ରହି ସବୁଦିନ ଅଫିସ୍ ଗଲେ।
ଆଲୋ ମା, ଘରେ କିଛି ବି ଅସୁବିଧା ହେବନି। ସୁଟି ଆଉ ଦୀପିକା ଅଛନ୍ତି। ତା ଛଡ଼ା ତୁ ତ ବର୍ଷ ବର୍ଷ ଧରି ଅଫିସ ଯାଉନୁ, କେଇଟା ଦିନ ଅଫିସ ଯିବୁ। ଆଉ ଲିସାକୁ ନେଇ ଯେଉଁ ସମସ୍ୟା ହେଇଛି ସେଇଟା ସମାଧାନ ହେଇଗଲା ପରେ ତୋର ତ ଅଫିସ ଯିବା ବନ୍ଦ।
ପାରିବନି ଲିସା, ଯେତେ ଚେଷ୍ଟା କଲେ ବି ମୋ ପରିବାରକୁ ତମେ ଭାଗ ଭାଗ କରିପାରିବନି।
ଏଇଟା ହେଉଛି ମୋ ଶେଷ ଇଚ୍ଛା ଦୁର୍ଗା। ତୋ ବେକରେ ଫୁଲମାଳ ଝୁଲେଇବା ଆଗରୁ ତତେ ମୁଁ ଏମିତି ଛଟପଟ କରିବି, ଏତେ କଷ୍ଟ ଦେବି ଯେ ତୁ ନିଜେ ମୋ ସାମ୍ନାରେ ଆଣ୍ଠେଇକି ମୋତେ ମରଣର ଭିକ ମାଗିବୁ। ଆଉ ସେଇଦିନ ମୋ ପ୍ରତିଶୋଧ ପୂରଣ ହବ।
Durga, powered by Lion Day.